ଦୁନିଆରେ ଅନେକ ରହସ୍ୟମୟ ହ୍ରଦ ରହିଛି, ଯାହାର ରହସ୍ୟ ଏପର୍ଯ୍ୟନ୍ତ ବି କେହି ଜାଣିପାରି ନାହାନ୍ତି। ସେହିଭଳି ତାଞ୍ଜାନିଆରେ ଆଉ ଏକ ରହସ୍ୟମୟ ହ୍ରଦ ରହିଛି, ଯାହା ନେଟ୍ରନ୍ ହ୍ରଦ ନାମରେ ଜଣାଯାଇଥାଏ। କୁହାଯାଏ କି ଏହି ହ୍ରଦର ପାଣିକୁ ଯିଏ ବି ସ୍ପର୍ଶ କରେ, ସେ ପଥରରେ ପରିଣତ ହୋଇଯାଏ। ଏହି ହ୍ରଦରୁ ଦୂରଦୂରାନ୍ତ ପର୍ଯ୍ୟନ୍ତ କୌଣସି ଜନବସତି ନାହିଁ। କେବଳ ଏହି ହ୍ରଦ ନିକଟରେ ପଥରର ପଶୁପକ୍ଷୀ ମୂର୍ତ୍ତି ପଡ଼ି ରହିଛି, ଯାହାକୁ ଦେଖିଲେ ଲାଗେ ସତରେ ଏଠି କିଛି ତ ରହସ୍ୟ ଅଛି। ବାସ୍ତବରେ ଏହା ପଛରେ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ପ୍ରକୃତରେ ନେଟ୍ରନ୍ ଏକ ଖାରୀୟ ହ୍ରଦ, ଯେଉଁଠି ପାଣିର ସୋଡିୟମ କାର୍ବୋନେଟର ପରିମାଣ ଖୁବ୍ ଅଧିକ। ପାଣିରେ ଖାରର ପରିମାଣ ଏବଂ ଆମୋନିଆର ପରିମାଣ ସମାନ ରହିଛି। ଏଠାରେ ସବୁକିଛି ସେହିଭଳି ରହିଛି, ଯେଉଁଭଳି ଇଜିପ୍ଟରେ ଲୋକେ ମମିକୁ ସୁରକ୍ଷିତ ରଖିବା ପାଇଁ କରୁଥିଲେ। ଏହି କାରଣ ପାଇଁ ଏଠାରେ ପକ୍ଷୀମାନଙ୍କ ଶରୀର ବର୍ଷ ବର୍ଷ ଧରି ସୁରକ୍ଷିତ ରହିଥାଏ। ଅବଶ୍ୟ ନେଟ୍ରନ୍ ହ୍ରଦ ଦୁନିଆର ଏକମାତ୍ର ନୁହେଁ, ଯେଉଁଥିରେ ବିପଜ୍ଜନକ ରାସାୟନିକ ଉପାଦାନ ରହିଛି। ଆଫ୍ରିକାର କଙ୍ଗୋରେ ଥିବା କିବୁ ହ୍ରଦ ହେଉଛି ଦୁନିଆର ସବୁଠାରୁ ବିପଦପୂର୍ଣ୍ଣ ହ୍ରଦ। ଏହା ବିସ୍ଫୋଟକ ହ୍ରଦ ନାମରେ ଜଣାଯାଇଥାଏ। ବାସ୍ତବରେ ଏହି ହ୍ରଦର ପାଣିରେ କାର୍ବନ ଡାଇଅକ୍ସାଇଡ୍ ଏବଂ ମିଥାଇନ୍ ଗ୍ୟାସ୍ ରହିଛି। କୁହାଯାଏ କି ଏହି ହ୍ରଦ ନିକଟରେ ଯଦି ସାମାନ୍ୟ ଭୂକମ୍ପ ହୁଏ, ତେବେ ଏହି ହ୍ରଦରେ ବଡ଼ ଧରଣର ବିସ୍ଫୋରଣ ଘଟିବ। ସେହିପରି ଆମେରିକାର ବୃହତ୍ତମ ହ୍ରଦ ମଧ୍ୟରୁ ଲେକ୍ ମିଶିଗନ ଯେମିତି ସୁନ୍ଦର, ସେତିକି ବିପଜ୍ଜନକ। କୁହାଯାଏ କି ଏହି ହ୍ରଦ ନିକଟରେ ଘାତକ ଗ୍ୟାସର ବାଦଲ ଛାଇ ହୋଇ ରହିଥିଲା, ଯେଉଁଥିପାଇଁ ସେଠାରେ ଉପସ୍ଥିତ ଥିବା ସମସ୍ତ ଜୀବଜନ୍ତୁଙ୍କର ମୃତ୍ୟୁ ଘଟିଥିଲା। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଏହି ହ୍ରଦ ତଳେ ଏକ ଆଗ୍ନେୟଗିରି ରହିଛି, ଯେଉଁଥିପାଇଁ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ମିଶିଯାଇଥିବ ଏବଂ ଗ୍ୟାସର ସ୍ତର ବଢ଼ିବା ଯୋଗୁଁ ଏହା ବାଦଲରେ ପରିଣତ ହୋଇଯାଇଥିବ। Bureau report, ATR news.